ହାଇ ଏଭ୍ରିୱାନ୍, ନମସ୍କାର। ନୂଆ ବର୍ଷର ଫାର୍ଷ୍ଟ ଭିଡ଼ିଓ ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ହାପି ନ୍ୟୁ ଇୟର୍। ଆପଣଙ୍କର ନୂଆ ବର୍ଷ ବହୁତ ହି ଭଲସେ କଟୁ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ମେକଅପ୍ ଲୁକ୍ ସେୟାର କରିବି, ଯେଉଁଟାକି ୱିଣ୍ଟର ପାଇଁ ସ୍ପେଶାଲି। ୱିଣ୍ଟରରେ କ'ଣ ହୁଏ ନା, ଆମ ଫାଉଣ୍ଡେସନଟା କେକି ପ୍ୟାଚି ଦେଖାଯାଏ, ବହୁତ ହି ଭଲ ବେସ୍ କ୍ରିଏଟ୍ ହୁଏ ନା। ତ ମୁଁ ଏଠି ଆପଣମାନଙ୍କୁ ବତେଇବି କେମିତି ଗୋଟେ ପରଫେକ୍ଟ ମେକଅପ୍ ବେସ୍ ଆପଣ କ୍ରିଏଟ୍ କରିପାରିବେ, ଆଉ ଯେଉଁଟାକି ଆପଣଙ୍କର ମେକଅପ୍ ସହିତ ସ୍କିନ୍ ସବୁ ହିଁ ବହୁତ ବଢ଼ିଆ ଲାଗିବ, ପରଫେକ୍ଟ ଲାଗିବ। ତ ଫାର୍ଷ୍ଟ ମୁଁ ଏଠି ଗୋଟେ ଅଏଲ୍ ୟୁଜ୍ କରୁଛି। ଆପଣ କୌଣସି ବି ଫେସିଆଲ୍ ଅଏଲ୍ କିମ୍ବା ଖାଲି ନର୍ମାଲ୍ ଅଏଲ୍ ବି ୟୁଜ୍ କରିପାରିବେ, ଯେଉଁଟାକି ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ ୱିଣ୍ଟର ଟାଇମ୍ରେ। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଗୋଟେ ସିରମ୍। ଆପଣ କୌଣସି ବି ସିରମ୍, ମଇଶ୍ଚରାଇଜର୍ ତା ଉପରେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଦୁଇଥର ୟୁଜ୍ କରିବା ଯୋଗୁଁ ଆମ ସ୍କିନ୍କୁ ବହୁତ ହି ଭଲସେ ହାଇଡ୍ରେସନ୍ ମିଳିଥାଏ ଆଉ ସ୍କିନ୍ଟା ବହୁତ ହି ଭଲସେ ପ୍ରିପେୟାର ହୁଏ ମେକଅପ୍ ପାଇଁକି। ମେକଅପ୍ ଲଗାଇବା ପୂର୍ବରୁ ସ୍କିନ୍ କେୟାର କରିବା ନିହାତି ଜରୁରୀ, କେବେ ବି ସ୍କିପ୍ କରିବେନି। ଖାସ୍ କରିକି ୱିଣ୍ଟର ଟାଇମ୍ରେ ତ ବିଲକୁଲ ବି ନୁହଁ। ଆଉ ଯଦି ଡେ ଟାଇମ୍ରେ ଯାଉଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ ସନସ୍କ୍ରିନ୍। ତ ନେକ୍ସଟ ମୁଁ ଏଠି ୟୁଜ୍ କରିଥିଲି ପ୍ରାଇମର୍। ପ୍ରାଇମର୍ ଆପ୍ଲାଏ କରିବାକୁ ବି କେବେ ଭୁଲିବେନି, ଯେଉଁଥିରେ କି ଆପଣଙ୍କର ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ହେବ। ତାପରେ ତାକୁ ସବୁ ସେଟ୍ କରିବା ପାଇଁକି 2-3 ମିନିଟ୍ ଛାଡ଼ି ଦେଇଛି। ତା ଭିତରେ ମୁଁ ଏଠି ମୋ ଆଇବ୍ରୋକୁ ଫିଲ୍ କରିନେଇଛି। ଫିଲ୍ କଲା ପରେ ସେ ସେଟ୍ ହେଇଯାଇଥିବ। ତାରି ଭିତରେ ଏଠି ଆମର ହିରୋ ପ୍ରଡ଼କ୍ଟ, ଯେଉଁଟାକି ହେଲା ମାଇଗ୍ଲାମ୍ର ଲୁମି କ୍ରିମ୍, ମୁଁ ଏଠି ୟୁଜ୍ କରୁଛି। ଆପଣ କୌଣସି ବି ଲୁମି କ୍ରିମ୍ ୟୁଜ୍ କରିପାରିବେ। ସେଇଟା ୟୁଜ୍ କଲେ ଆ ଦେହରେ କୌଣସି ଗ୍ଲିଟର ଚଙ୍କି ପାର୍ଟିକଲ୍ସ ନଥାଏ, ବଟ୍ ବହୁତ ହି ବଢ଼ିଆ ଗ୍ଲୋ ଗୋଟେ ପ୍ରୋଭାଇଡ଼ କରେ। ଆପଣ ଏଇଠି ଦେଖିପାରୁଥିବେ, ମାନେ ଖାଲି ଏମିତି ଲଗେଇକି ବି ଆପଣ କୁଆଡ଼େ ବି ଯାଇପାରିବେ। ବଟ୍ ଏଠି ଯେହେତୁ ମେକଅପ୍ର କଥା ଅଛି, ତ ଫାର୍ଷ୍ଟ ମୁଁ ଏଠି ମୋର ଡାର୍କ ସର୍କଲ୍, ପିଗମେଣ୍ଟେସନ୍, ଯେଉଁଠି ବି ମୋତେ ଟିକେ ଲାଗେ କି ମୋର ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ମୁଁ ତାକୁ ପରଫେକ୍ଟ କରିବା ପାଇଁକି ଏଠି ଗୋଟେ ମୋରି ସ୍କିନ୍ କଲର୍ର, ପୁରା ସ୍କିନ୍ କଲର୍, କିଛି ବି ଲାଇଟ୍ ନୁହଁ କି ଡାର୍କ ନୁହଁ, ପୁରା ସ୍କିନ୍ କଲର୍କୁ ମ୍ୟାଚିଂ କରି ଗୋଟେ କନସିଲର୍ ଲଗେଇ ତାକୁ ବହୁତ ହି ଭଲସେ ବ୍ଲେଣ୍ଡ କରିନେଇଛି। ନେକ୍ସଟ ମୁଁ ଏଠି ଫାଉଣ୍ଡେସନ୍ ୟୁଜ୍ କରୁଛି। ଏଠି ଗୋଟେ ସିରମ୍ ଫାଉଣ୍ଡେସନ୍ ୟୁଜ୍ କରୁଛି, କାହିଁକିନା ସିରମ୍ ଫାଉଣ୍ଡେସନ୍ଟା ସବୁବେଳେ ଲାଇଟ୍ ୱେଟ୍ ହେଇଥାଏ ଆଉ ଶୀତ ଦିନ ପାଇଁ ବହୁତ ହି ଭଲ ହୁଏ। ତ ତାକୁ ବହୁତ ଭଲସେ ଲଗେଇବା ଆଉ ନେକ୍କୁ କେବେ ବି ଛାଡ଼ିବେନି। ଆଉ ଏଇଟା ବି ବହୁତ ହି ପରଫେକ୍ଟଲି ମ୍ୟାଚ୍ ମୋ ସ୍କିନ୍ ଟୋନ୍କୁ, ବିଲକୁଲ ବି ଲାଇଟ୍ ନୁହଁ କି ଡାର୍କ ନୁହଁ। ତ ସେଇଟା ଲଗେଇ ସାରିଲା ପରେ ମୁଁ ତାକୁ ବହୁତ ଭଲସେ ବ୍ଲେଣ୍ଡ କରିନେବି। ଆଉ ଗୋଟେ କଥା, ସିରମ୍ ଫାଉଣ୍ଡେସନକୁ ସବୁବେଳେ ସେକ୍ କରିକି ୟୁଜ୍ କରିବେ, ନହେଲେ ତ ସିରମ୍ଟା ତଳେ ରହିଯାଇଥାଏ, ଉପରେ ରହିଯାଇଥାଏ ଆଉ ଫାଉଣ୍ଡେସନ୍ ଗୁଡ଼ା ତଳେ ପଶି ଯାଇଥାଏ। ତ ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଗୋଟେ ହାଇଲାଇଟିଂ କନସିଲର୍, ଯେଉଁଟାକି ମୋ ସ୍କିନ୍ଠୁ ଗୋଟେ ଟୋନ୍ ଲାଇଟ୍। ତ ସେଇଟାକୁ ମୁଁ ମୋ ଅଣ୍ଡର ଆଇଜ୍ ଆଉ ଯେଉଁଠି ବି ଟିକେ ପିଗମେଣ୍ଟେସନ୍ ଏରିଆ, ମୁଁ ସେଇଠି ଲଗେଇଛି। ଆପଣ ଏଇଠି ଦେଖିପାରୁଥିବେ ମୋ ସ୍କିନ୍ କେତେ ଫ୍ଲଲେସ୍ ଲାଗୁଛି। ଆଉ ୟୁଟ୍ୟୁବ୍ ଭିଡ଼ିଓରେ ମୁଁ କୌଣସି ପ୍ରକାର ଫିଲ୍ଟର ବଗେରା ୟୁଜ୍ କରେନି। ଏଇଟା ମୋର ବିନା ଫିଲ୍ଟରରେ ସବୁକିଛି ମେକଅପ୍ ଏଠି ଦେଖିପାରୁଥିବେ। ତ ନେକ୍ସଟ ମୁଁ ଏଠି ପାଉଡ଼ର ଲଗେଇକି ପୁରା ଫେସ୍କୁ ସେଟ୍ କରିନେଇଛି। ସବୁବେଳେ ମନେ ରଖିବେ, ଯେଉଁ ଓଦା ବ୍ୟୁଟି ବ୍ଲେଣ୍ଡର ଅଛି, ସେଇଥିରେ ହିଁ ପାଉଡ଼ର ୟୁଜ୍ କରନ୍ତୁ। ସେଥିରେ ପାଉଡ଼ର ୟୁଜ୍ କଲେ ଏକ୍ସଟ୍ରା କିଛି ଲାଗିବନି। ଆଉ ବହୁତ ହି ହେଭି ପାଉଡ଼ର ଲଗାଇବା ଦ୍ୱାରା ବି ୱିଣ୍ଟର ଟାଇମ୍ରେ ଆମ ଯେଉଁ ମେକଅପ୍ଟା ଅଛି, ସେଇଟା କେକି ଲାଗେ। ତ ନେକ୍ସଟ ମୁଁ ଏଠି ବ୍ଲସ୍, ହାଇଲାଇଟର, କଣ୍ଟୋର ଏସବୁ ନର୍ମାଲି ଯାହା ଯେମିତି ୟୁଜ୍ କରେ, ସେମିତି ୟୁଜ୍ କରିନେଇଛି। କିନ୍ତୁ ଏଇ ଭିଡ଼ିଓଟା ମୁଁ ବେସିକାଲି ଯେଉଁ ବେସ୍ ଉପରେ ବନେଇଥିଲି। ଆଉ ଯଦି ଆପଣ କହିବେ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତ ନିଶ୍ଚିନ୍ତ ମୁଁ ଆଗକୁ ବି ନେଇକି ଆସିବି। ଆଉ ଏଇଠି ଗୋଟେ ସିମ୍ପଲ୍ I makeup କରିଛି। ଗୋଟେ ପର୍ପଲ୍ କଲର୍ର ଆଇସାଡ଼ୋ ନେଇକି ତାକୁ ଆଇଲାଇନର୍ ପରିକା ୟୁଜ୍ କରିନେଇଛି। ଆଉ ଏଠି ବହୁତ ସାରା ବ୍ରସ୍ ବି ଚେଞ୍ଜ କରିବାକୁ ପଡ଼େ, ଯଦି ଆପଣଙ୍କର ଛୋଟ ଆଖି ମୋ ଭଳିଆ। ଆକ୍ଚୁଆଲି ମୋର ଟିକେ ସେଦିନ ବହୁତ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଥିଲା। ତ ମେକଅପ୍ କଲା ପରେ ନା ମୋତେ କାହିଁ ଲାଗେ ମୋ ମୁଣ୍ଡ ଆଉ ଟିକେ ହେଭି ହେଇଯାଉଛି, ତ ସେଥିପାଇଁ ଏମିତି ଫେସ୍ ବନେଇଥିଲି। ତାପରେ ମୁଁ ଏଠି ମସ୍କାରା ୟୁଜ୍ କରିଛି। ମସ୍କାରା ପାଇଁ ମୁଁ ଏଠି ମାର୍ସର ମସ୍କାରା ୟୁଜ୍ କରୁଛି। ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ନିଶ୍ଚିତ ଚେକ୍ କରିବେ। ନେକ୍ସଟ ମୁଁ ଏଠି ଗୋଟେ ଲିପ୍ ଲାଇନର୍ ୟୁଜ୍ କରିଛି, ଯେଉଁଟାକି ବହୁତ ହି ଅଫୋର୍ଡେବଲ୍। ଲିପଷ୍ଟିକ୍ ପାଇଁ ମୁଁ ଏଠି ମାଇଗ୍ଲାମ୍ର ଲିପଷ୍ଟିକ୍ ୟୁଜ୍ କରୁଛି। ଆଉ ଏଇଠି ରହିଲା ମୋର ଫାଇନାଲ୍ ଲୁକ୍, ଯେଉଁଟାକି ବହୁତ ହି ଗ୍ଲୋଇ, ଡୁଇ, ସିମ୍ପଲ୍ ଆଉ ବହୁତ ବହୁତ ହି ଭଲ ଲାଗୁଛି। ପରଫେକ୍ଟ ବେସ୍ ହେଇଛି। ଆପଣ ଏଠି ଦେଖିପାରୁଥିବେ, ମୁଁ କିଛି ବି ଫିଲ୍ଟର ୟୁଜ୍ କରିନି। ମୁଁ ବାର ବାର ଏଠି କହୁଛି, ମୋ ସ୍କିନ୍ ବହୁତ ହି, ମାନେ ମୋ ବେସ୍ଟା ବହୁତ ହି ବଢ଼ିଆ ଲାଗୁଥିଲା, ଫ୍ଲଲେସ୍ ଲାଗୁଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ନେକ୍ସଟ ଭିଡ଼ିଓ କ'ଣ ଦେଖିବାକୁ ଚାହିଁବେ, କମେଣ୍ଟରେ ବି କହିବେ।